ଭାଇ ଆଣିଥିଲା ମାଛ, ଲାଷ୍ଟ ଏଇଟା ଗୋଟେ ବଞ୍ଚିଛି। ତ ଆଜି ଏଇଟା ଲାଷ୍ଟ ଖାଇବା ଭାଇ ମାଛ ଆଉ।
ଭାଇର ମାଛ, ଭାଇର ମାଛ ଖାଅ।
ଭାଇ କିଣିକି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ବି ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ମାଛ ଫାଛ ବନେଇବା, ମାଛ ବି ସର୍ତ୍ତ କଲାଣି ଲାଷ୍ଟ। ତ ଆଜି କ'ଣ ରେସିପି କରି ଆପଣଙ୍କୁ ସେୟାର କରିବି, ଚାଲନ୍ତୁ। ଜିନିଷ ଦେଖନ୍ତୁ ବାବୁ, ଏଇ ବାର ବ୍ୟାକ୍ ପେ କରିଦେ, ବ୍ୟାକ୍ ପେ, ପିଠ ପେ। ତ ଦେଖିବେ ଆପଣ, ଦେଖ, ମୁଁ ମସାଜର ଆଣିକି ମୁଁ ଆପଣଙ୍କୁ ମତଲବ କହିଥିଲି ଯେ ସେୟାର କରିବି, ତ ମୁଁ ଆଜ ତ ସେୟାର ମତଲବ ବନେଇ ପାରେ। ଦେଖନ୍ତୁ କେରକ ଇଏ ଦେଖନ୍ତୁ, इधर इधर कंधे पे। ओए, तेज तेज नहीं, कम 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 कम। ତ ସେ ମସାଜ କରୁଛନ୍ତି, ବ୍ୟାକ୍ ପେନ୍ ହୁଏ ନା, ତ ସେଇ ପାଇଁ। यही है, कंधे पे, कंधे पे।
कंधे पे नहीं होगा।
हाँ, होगा। इधर आप खड़े हो जाओ, घुटने घुटने दबाओ, खड़े हो जाओ पहले। ତ ଏମିତି ମସାଜ ହୁଏ, ଯାହାକି ଯେ ବ୍ୟାକ୍ ପେନ୍, ହାତ ଉଠେନି, ବହୁତ ପେନ୍ ହୁଏ। ତ ଇଏ ମସାଜର ହିଁ ଆସିଥିଲା ଯେ ଅନଲାଇନ୍ରୁ ଆପଣଙ୍କୁ ମତଲବ ସେୟାର କଲା, ଚଲେଇକି ମୁଁ ସେୟାର ମତଲବ ଦେଖେଇ ନାହିଁ। ଏ ଦେଖନ୍ତୁ, ପୁରା ଭାଇବ୍ରେଟ୍ ହେଉଛି ପୁରା। ଆଉ ଯେଉଁଠି ହଡ଼ିଆ ଯେ ମାନେ ସେଇଠି ସେ ପୁରା ଜମ୍ପିଂ କରିବ। ଆଉ ଧର ସ୍କିନ୍ ଲଗି ସେ ବହୁତ ସୁନ୍ଦର ବାଜିବ, ମତଲବ ଏସେ ଏରକମ ହେବ, ତ ଭାଇବ୍ରେଟ୍ କରିବ। ଦେଖନ୍ତୁ, କ୍ୟାମେରା ବି ହଲୁଛି। ତ ଏକା ଏକା ହେବନି, କିଏ କରିଦେଲେ ଏଇଟା ଓଜନ ବହୁତ। ତ ପିଲାମାନେ ଯେତେବେଳେ ମୁଁ କାମ ଫାମ କରି ଆସେ ସେତେବେଳେ କରେ, ଆଉ ସେତେବେଳେ ମୁଁ ଭିଡ଼ିଓ ବି ସୁଟ୍ କରିପାରେନି। ତ ଆଜି ଦେଖନ୍ତୁ, ମୁଁ ବସି, ତ ପୁଅ ତାର ଆସି ତାହା ନିଜେ କଲେ ତ ହଁ ହଁ ହଁ, लग जाएगा। ହଁ, ମୋତେ ବହୁତ ଆରାମ ଲାଗୁଛି। ମତଲବ ଦବାଇ ହେଇଥାଏ ତ ଏସବୁ ଜିନିଷ ଭଲ। ଦବାଇ ଖାଇବା, ପେନ୍ କିଲର୍ ଖାଇନେ କିଡ଼ନୀ ପୁରା ବହୁତ ଜୋର ପଡ଼େ। ତ ଏସବୁ ମସାଜ କରିବ, କାମ ପୁରା ରିଲାକ୍ସ ହେଇଯିବ, ପୁରା ବଡି ପୁରା ପେନ୍ କମିଯିବ। ଆଉ ଏ ସାର୍ଭାଇକାଲ କି ଏଇଟା ପୁରା ସୁଜନ ଅଛି, ପୁରା କନ୍ଧା ପୁରା ସୁଜନ ଅଛି, ଆଉ ଏଇଟା ପୁରା ଫୁଲିକି ଅଛି। ତ ଏଇନା ପ୍ରେସର ଦେଲା ମାତ୍ରେ ଅଟୋମେଟିକ୍ ପୁରା କମିଯିବ, ପେନ୍ କମିଯାଏ, ଥକାବଟ ମତଲବ ହେଇଯାଏ। ଆଉ ସିଧା ହାତଟା ଆମ ଲେଡ଼ିଜ୍ ମତଲବ ଡାହାଣ ହାତଟା ବେଶୀ କାମ ମୁଭମେଣ୍ଟ ହୁଏନି, ତ ସେଇ ପାଇଁ ଟିକେ ବେଶୀ ପେନ୍ ହୁଏ। ଆଉ ଏମିତି। ଆଉ ମୁଁ ଦବାଇ ମତଲବ ଔଷଧ ମୁଁ କେବେ ବି ଖାଇନି, କେବେ ପେନ୍ କିଲର୍ ଲିନି ସହଜ କରିଲେ। ତ ସେଇ ପାଇଁ ଏଇସବୁ ଜିନିଷ ଯାହାକି ପେନ୍ ହେଲେ ଏଇଟା ଟିକେ ଖାଲି ଘଷିଦେନେ ଠିକ୍ ହେଇଯାଏ, ନାଇଁ କି ବାବୁ? ये यहाँ यहाँ पीछे यहाँ।
इधर पीछे भी होता है क्या?
बालू होगा।
वाह, निकल ही गया या।
ମାନେ ବହୁତ ସାରା ଅଛି। ତ ମୁଁ ଏଇଟାରେ କରେ ବାସ୍। ଆହୁରି ବହୁତ ସାରା ଅଛି, ଗୋଲ ଗୋଲ ମତଲବ ଅଛି କି ବହୁତ ସାରା ଆପଣଙ୍କୁ ଦେଖେଇଥିଲି, ତ ଅଲଗା ଅଲଗା ଇଏରେ ଅଛି। ତ ମୁଁ ଏଇଟା ବେଶୀ ୟୁଜ୍ କରେ, ମୁଁ ଆଉ ଏଇଟା ୟୁଜ୍ କରେନି। ପୁରା ହଲୁଛି, ମୁଁ ଭାଇବ୍ରେଟ୍ ହେଉଛି ପୁରା। ଔଷଧ ଖାଇବା ହେଇଥାଏ ନା, ଏସବୁ ଜିନିଷ ଭଲ। ଔଷଧ ଖାଇବା କିଡ଼ନୀ ପାଇଁ ବହୁତ ଖରାପ, ବେଶୀ ଔଷଧରେ ରହିଲା ମାତ୍ର। ଏସବୁ ଜିନିଷ ଆଣିକି, କାହିଁକି ମୋ ମତଲବ ସ୍ଲିପ୍ ଡିସ୍କ ଅଛି, ନସ୍ ମତଲବ ବ୍ଲକ୍ ଅଛି କମରର କି, ତ ଓଜନ ଫଜନ ବହୁତ କମ୍ ଉଠାଏ, ଫିର୍ ବି କାମ କରେ। ତ ଏସବୁ ଜିନିଷ ଟିକେ ମସାଜ କରିଲେ ଠିକ୍ ହେଇଯାଏ। ପେନ୍ ଟିକେ ବହୁତ ପେନ୍ ହୁଏ, ତ ଏଇସବୁ ଜିନିଷ ଲଗାଇଲା ମାତ୍ର କମ୍ ପେନ୍ ହୁଏ। इधर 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 चलेंगे। फोटो ले लीजिए ना। ତ ଫାଇନାଲି ଆମର ମାଛ ଯେ ଭାଇ ଆଣିଥିଲେ, ଆଉ ଲାଷ୍ଟ ଏଇ ମାଛ ଅଛି।
कितना महीना हो गया?
ମହିନା का ଏ ନିତାଇ, ତୁ ମାଛ ଆଣିଲୁ କେତେ ଦିନ ହେଲା? ମାସେ ହେଇଗଲାନି?
ମାଛ ଆଜି ହେଲା 20 ଦିନ।
ଆଁ?
20 ଦିନ।
ଆଜି ହଉଛି ଲାଷ୍ଟ ତୋର ମାଛ ମାନେ ସରିବାର। ଏତିକି ମାଛ, ଏତିକି ମାଛ, ମାନେ ତ ଭେଣେଇ ପାଇଁ ଗୋଟେ ଗୋଟେ କାଟୁଥାଏ, ଗୋଟେ ଗୋଟେ ରାନ୍ଧୁଥାଏ। ଭାଇ ଆଣିଥିଲା ମାଛ, ଲାଷ୍ଟ ଏଇଟା ଗୋଟେ ବଞ୍ଚିଛି। ତ ଆଜି ଏଇଟା ଲାଷ୍ଟ ଖାଇବା ଭାଇ ମାଛ ଆଉ।
ଭାଇର ମାଛ, ଭାଇର ମାଛ क्या?
ଭାଇ କିଣିକି ଆଣିଥିଲା।
उन्होंने पेटेंट कराया था।
हाँ?
पेटेंट कराया था।
ତ ଭାଇ ନେଇକି ଆସିଛି ମାଛ, ଆଉ ସରିଗଲା। ଏଇଟା ବି ଲାଷ୍ଟ ଇଲିଶି ମାଛ। ତାପରେ ଦେଶୀ ମାଛ ତ ମିଳିବନି, ତାପରେ ଏଇଠି ଆମେ କିଣିକି ଖାଇବା। ଆଉ ମାନେ ଯେଉଁଟାକି କହେ ଯେ क्या खाना है तो खा।
कॉकरोच था पीछे मैंने।
कॉकरोच तो है ही।
मम्मी।
किचन साफ कर लो, कॉकरोच है, कॉकरोच भरा। ଆଉ ଦେଖନ୍ତୁ, ଇଲିଶି ମାଛ ଲାଷ୍ଟ ଗାଁ ମାଛଟା ଆମର ସରିଗଲା। ଏତିକି ଅଛି। ଆଉ ଆଜି ଏତିକି ରାନ୍ଧେ।
ସରିଯିବ ମାଛ ଦେଖନ୍ତୁ।
ये देख रहा है आपको कि आखिरी हूँ मैं, खा ले, नहीं तो तेरे सपने में क्या डराऊंगा।
ଇଲିଶି ମାଛ। तुझे सपने में डराऊंगा मैं। ମାଛ ଯଦି ଖାଇବେ, ସ୍ୱପ୍ନରେ ଯଦି ଧରିଲେ ତ
माशा की आत्मा कहीं और कुछ और जानवर बन गई होगी। कुछ नहीं, पागल है।
ତ ମାଛଟା କେଳେଇଲ, ମାଛଟା କେଳେଇକି ରୋଷେଇ କରି ଭାତ ଆଉ ଡାଲି ବସେଇଛି। ଭାଇ ତ ମାନେ ଭାଇ ମାଛ ଆଣିଲା, କିନ୍ତୁ ମାଛ ପାଇଗଲା। ଆଉ ଯେ କହିଲେ ଯେ ବାଉଲ ମାଛ ଆଣିଥିଲା, ସେ ବାଉଲ ମାଛ ଯାହା ଖାଇଛି 2 ଦିନ ତ, ଆଉ ଇଲିଶି ମାଛ ମତେ ବେଳେ
उनका मछली खाने से विश्वास उठ गया।
ନା, ସେ ଖାଲି ବାଉଲ ମାଛ ଖାଏ ଆଉ ଚିଙ୍ଗଡ଼ା, ଆଉ ଏସବୁ ମାଛ ଖାଏନି। କଣ୍ଟା ମାଛ ନା, ଏଇଟା ଖାଏନି। ଆମ ମାନେ ଆଣିଲୁ କାନେ ନା ଭାଣେଇ ଖା, ଭାଣେଇ ପାଇଁ ମାଛ ଆଣିଥିଲା। ଆଉ ଏ ତା ପାଇଁ ଡେଲି ନିରାମ, ମାନେ ଯେତେ ମାଛ ଆମର ଡବଲ ଡବଲ ଆମ ନିରାମ ପିଲାମାନେ ବି ଖାଇବ। ଡାଲି, ଭାତ, ପତାକୋବି, ବନ୍ଧାକୋବି ଘାଣ୍ଟ, ଡାଲି, ଆଳୁ ତିଆରି ହେଇଛି। ଆମେ ତ ଫାଇନାଲି ମାଛ ଭାଜିତେ ବସେଇଦେଲି। ମାଛଟା ବହୁତ ଦିନ ମାଛଟା ପଚି ଯାଇଛି ହାଲକା ହାଲକା। ମାଛ ସବଜି ବନେଇବି। ଏଠି କାଟିଲେ ମାଛ ଚଡ଼ଚଡ଼ି ପାଇଁ କୁନ୍ଦୁରି, ବାଇଗଣ କାଟି ରଖିଛି। ତ ଚଡ଼ଚଡ଼ି ଆଳୁ ଦେଇକି ଚଡ଼ଚଡ଼ି ହେବ। ଫାଇନାଲି ମୋର ମାଛ ଭଜା ଚାଲିଛି, ଇଲିଶି ମାଛ ଭଜା। ଆଉ ଦେଖିପାରୁଥିବେ ତ ମୋର ରୋଷେଇ ଷ୍ଟାର୍ଟ ହେଇସାରିଛି। ଆଉ ସେଠି ମୁଁ ଶିଳ କି ସେ ମତଲବ ସୋରିଷ ରଖିଲେଇଛି, ପିସିବି। ଆଉ ମୁଁ ତ ଶିଳ ହିଁ ପିସେ ସବୁ ଜିନିଷ। ତ ଏବେ ସବୁ ଜିନିଷ ରୋଷେଇବାସ କରିବା ପାଇଁ ଟାଇମ୍ ହେଲାନି, 1ଟା 1:30 ବାଜିଲାନି। ପିଲାମାନେ ବି ଖାଇବେ। ତ ନିରାମିଷ ମତଲବ ଡାଲି ଖାଲି ସିଝେଇକି ରଖିଦେଇଛି, ଖାଲି ଛୁଙ୍କ ଲଗେଇବି। ଆଉ ମାଛ ବି ବାଟିବି, ମସଲା ବାଟିବି, ତାର ମାଛ ଫାଛ ଭଜା ସରିଲା ପରେ ରୋଷେଇ କରିବି। ତ ଏଇସବୁ ଚାଲିଛି। ଆଉ ପୁରା ଦିନର ଅପଡ଼େଟ୍ ଦେବି ଆପଣମାନେ, ଭିଡ଼ିଓ କଣ୍ଟିନ୍ୟୁ କରିବି। ଚାଲନ୍ତୁ, ରୋଷେଇ ତ ଷ୍ଟାର୍ଟ ହେଇଛି, ରୋଷେଇ କରିନେବା। ଏବେ ବସେଇ ଦେଇଛି ମୁଁ ଚଡ଼ଚଡ଼ି, କାହିଁକିନା ଚୁନା ମାଛ ଯେଉଁ ଥିଲା, ପାଟିଆ ମାଛ ଆଉ ରେଙ୍ଗାଡୋଳି ମାଛ ସବୁ କୁନ୍ଦୁରି ଆଳୁ ଦେଇକି ଗୋଟେ ମୁଁ ଚଡ଼ଚଡ଼ି କରିବି। ଦେଖନ୍ତୁ, ପୁରା ଶୁଖୁଆ ରକମ ଭାଜି ଯାଇଛି। ତ ବହୁତ ଟେଷ୍ଟି ଲାଗେ ସବଜି। ତ ବାସ୍ ବାଟି ମାନେ ମାଛଟା ଫ୍ରାଏ କରି ରଖିନେଇଛି ଇଲିଶି ମାଛ। ଆଉ ଏଠି ମୁଁ ସୋରିଷ ବାଟି ନେଇଛି, ତ ଏବେ ଆଡ଼୍ କରିବା ସୋରିଷ ପିସିକି। ଆଉ ତେବେ ଦେଖିପାରୁଥିବେ, ମୁଁ ସୋରିଷ ବାଟା ମତଲବ ସୋରିଷ ବାଟିକି ଦେଇଦେଇଛି ପୁରା ସବଜିରେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ସବଜିଟା ବହୁତ ଟେଷ୍ଟି ବନେ। ଆଉ ଫୁଟି ବି ଆସିଗଲାନି। ଦେଖନ୍ତୁ, ସେଣ୍ଟ ବହୁତ ମସ୍ତ ଆସୁଛି ପୁରା। ତ ଫାଇନାଲି ଆମର ମାଛ ଖଟା ରେଡ଼ି ହେଇସାରିଛି। ଦେଖନ୍ତୁ, ଇଲିଶି ମାଛ ଖଟା ପୁରା ରେଡ଼ି ହେଇଯାଇଛି, ଲେମ୍ବୁ ଖଟା। ତ ଏଠି ଚଡ଼ଚଡ଼ି ବି ରେଡ଼ି ହେଇସାରିଛି। ମାଛ ମତଲବ ଛୋଟ ଛୋଟ ମାଛ ଚଡ଼ଚଡ଼ି ହେଇସାରିଛି। ଆଉ ଏବେ ବସିଛି ଆଳୁ କଷା ହେବ, ଯାଇକି ଆଳୁ ଭର୍ତ୍ତା ହେବ ପିଲାଙ୍କ ପାଇଁ, ଆଉ ଡାଲି ତ ସବୁ କରିଲି। ଫାଇନାଲ୍ ଦେଖିପାରୁଥିବ, ସବୁ ମତଲବ ମାଛ ତରକାରୀ ରାନ୍ଧା ସରିଲାନି। ଆଉ ଏଠି ଆଳୁ ମତଲବ କଷିବି, ଆଉ କଷା ହେବ, ମତଲବ ଭର୍ତ୍ତା ହେବ, ଆଉ ଡାଲି ଛୁଙ୍କିବି, ବାସ୍ ପିଲାମାନଙ୍କ ପାଇଁ ହେଇଯିବ। ଆଉ ଆମର ମାଛ ତରକାରୀ ହେଇସାରିଛି। ଆଉ ଦେଖିପାରୁଥିବ ସବୁ ସଜ ସବୁ। ତ ପଟାପଟ ସବୁ କରିଲେ ଫିର ପିଲାମାନଙ୍କୁ ଖାଇତେ ଦେବି। ଚାଲନ୍ତୁ, ରୋଷେଇ ବୋଷେଇ ମତଲବ ବାସ୍ ସରତେ ଗଲାନି। ବାସ୍ ଏସବୁ ଆଳୁଟା ଛଡ଼େଇକି ବାସ୍ ଚଉଟିକି ତାକୁ ଫିର କଷିମି ଜିରା ଫିରା ଦେଇକି। ପୁଅକୁ ଖାଇତେ ଦେଇଦେଇଛି, ଆଉ ପୁଅ ବି ଖାଇତେ ବସିଲାଣି ତାକୁ। ये पत्ता गोभी है।
और दो।
उतना खा, पहले खाओ न फेंक। तो कटोरा नीचे करो। ଭାତ ଲାଗିଥିବ, ଦେଖ, ଭାତ ଲାଗିଥିବ, ପୁଛିଲେ। ଗରମ ଅଛି, ଗରମ। ତ ଡାଲି, ଭାତ, ଆଳୁ ଚଟୁଣି। ଆଉ ସେମାନେ ତ ମାଛ ଖାଏନି। ଆଉ ଦେଖ, ପୁଅକୁ ଭୋକ ଲାଗିଥିଲା, ଫଟାଫଟ ଖାଲି ବନେଇଦେନି ନା ବାବୁ। ତା ଟିଭି ଚାଲିଛି, ତା କାର୍ଟୁନ ମୁଭି ଦେଖୁଛୁ। ଆଉ ଖାଇଲେ।
मम्मी, आज आप 5 बजे क्यों खाना खा रहे हो?
हम्म।
5 बजे।
क्योंकि पापा अभी है।
वाह, वो तो पापा है तो सब लोग रुकेंगे।
हैं?
पापा है तो रुकेंगे।
अब मामा सो गए थे, मामू सोई थे, देखा पापा।
देखो, दोनों खा रहे खाना, दोनों खाना खा रहे हैं। देखो बाहर क्या हो रहा है, बाहर बाहर किसी और घर का काम चल रहा है, किसी और का काम चल रहा है, हैं?
ବାହାର କାମ ଚାଲିଛି, ଲୋକର ପଡ଼ୋଶୀ ଘର ଚାଲିଛି ପ୍ଲସ୍ ତ କାମ ହବ। ସବୁ ବାନ୍ଧା ଅଛି ମୋର ଘର ଆଗରୁ। ତ ପୁଅ ଯାଇକି ବନେଇ ଆଣିଛି। ଆମର ସନ୍ଧ୍ୟାବେଳେ ଭାତ ଆସିକି 7ଟାରେ ତ ଭାତ ଖାଇବି।